ଅମଙ୍ଗଳ ଚିନ୍ତା କରେନି, କେବେ ମିଛ କୁହେନି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ମନୋଜ। ଆପଣଙ୍କୁ ଗତ ଦୁଇଟି ଭିଡ଼ିଓରେ କେତେ ଦୁଃଖ ଦବୁ ଦେ ରେ କାଳିଆ ନାଟକର ଦୁଇଟି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ଆଜି ଆଉ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଦର୍ଶକ ଗହଣରେ ନିଜେ ନିର୍ଦ୍ଦେଶକ ଆଶୁତୋଷ ସାର୍ ବସି ନିଜେ ଉପଭୋଗ କରୁଛନ୍ତି ନାଟକଟି। ଆପଣ ସେଇଟା ବି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ସେଇ ରଚିତ ତାଙ୍କର ସଂଳାପ, ଦୁନିଆର ସବୁଠାରୁ ବଡ଼ ମିଛ ହେଉଛି ମା। ମା କେତେବେଳେ ମିଛ କହିଥାଏ? ପିଲାର ଖୁସି ପାଇଁ, ପିଲାକୁ ବଢ଼ିବା ପାଇଁ କେତେବେଳେ ମା ମିଛ କହିଥାଏ? ସେ ବହୁତ ସୁନ୍ଦର ଭାବରେ ସୁଭାଷ ବେହେରାଙ୍କ ଅଭିନୟ ମାଧ୍ୟମରେ ସେ ଦର୍ଶାଇଛନ୍ତି। ଆପଣମାନେ ଦେଖନ୍ତୁ ଆଉ ମତାମତ ନିଶ୍ଚୟ ଦିଅନ୍ତୁ। ଯାତ୍ରାସ୍ଵର୍ଣମହଲର ବିଜିଏମ୍ର ସେଇ ପୁଣି ଗୋଟେ ଛୋଟ ଦୃଶ୍ୟ ଆପଣ ଦେଖନ୍ତୁ। କେତେ ଦୁଃଖ ଦବୁ ଦେ ରେ କାଳିଆ, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ।
ତୁଇ ଘର ଛାଡ଼ି ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁଇ ଘରୁ ଚାଲିଯା ଜଗନ, ତୁଇ ଘରୁ ଚାଲିଯା।
ରାମା କଣ କହିଲେ ଶୁଣିପାରିଲୁନି? ଯିଏ ତୋତେ ଆଶ୍ରୟ ଦେଇଥିଲା ସେ ଆଜି ଘରୁ ବାହାର କରିବା ପାଇଁ କହିଲା। ଯେତେ ଶୀଘ୍ର ଏଠୁ ପଳେଇ ଯା। ତୁ ମୋ ଆଖି ସାମ୍ନାରେ ରହିଲେ ମୁଁ ପାଗଳି ହେଇଯିବି। ବାହାର ଏଠୁ, ଯା।
ଚାଲିଯିବି। ଯୋଉ ଘରଟା ଦିନେ ମନ୍ଦିର ପରି ଭାସୁଥିଲା, ମୋ ପାଇଁ ସେ ଘରେ ଆଜି ଅଶାନ୍ତିର ଝଡ଼ ବହୁଛି। ଚାଲିଯିବି, ଆଉ କେବେ ମୁଁ ତମକୁ ଦେଖେଇବିନି। ଏ ଗଲାବେଳେ ଗୋଟେ କଥା କହିକି ଯାଉଛି, ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ ମିଛେଇ ଏ ଦୁନିଆରେ ଆଉ କେହି ନାହାନ୍ତି। ଯେତେବେଳେ ତା ଛୁଆଟା ରା ପଟେଇ କାନ୍ଦୁଥିବ, ସେତେବେଳେ ମା କହେ, ଚୁପ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥିବ, ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଶୁଣେ ନାହିଁ, ସେତେବେଳେ ମା କହେ, ଶୋଇଯାରେ ଶୋଇଯା, ନହେଲେ ବାଳିଆ ଆସି ନେଇଯିବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମାଟା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 3 ଗୁଣ୍ଡା ଖାଇଦେ, ସେତେବେଳେ ମାଟା ମିଛେଇ ହେଇଯାଏ। ଏ ମା ମିଛରେ ପରିବାର ମଙ୍ଗଳ ଥାଏ, ତା ସନ୍ତାନର ମଙ୍ଗଳ ଥାଏ, ତା ସଂସାରର ଆନନ୍ଦ ଥାଏ। ହେଲେ ସେ ମାର କିଛି ସ୍ୱାର୍ଥ ନଥାଏ। ମୁଁ ତୁମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତୁମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗୋଟେ ଜିନିଷ ମାଗିବି, ଅନୁମତି ଦବ। ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏଇ ଛିଣ୍ଡା ଚପଲ ଖଣ୍ଡକୁ ନେବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ଆଉ ସେଇ ଗୋଡ଼ର ଛିଣ୍ଡା ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ମୁଁ ତ ଏଠୁ ଚାଲି ଯାଉଛି, ଆଉ କେବେ ବି ଦେଖା ହବନି। ଯେତେବେଳେ ମୋର ମାଇଙ୍କ କଥା ମନେ ପଡିବ, ଏଇ ଛିଣ୍ଡା ଚପଲକୁ ନେଇ ମୋ ଦି ହାତରେ ଦି ଗାଲକୁ ମୁଁ ଖାଲି ପିଟିବି। ମତେ ଲାଗିବ ମୋ ମା ମୋ ପାଖରେ ଅଛନ୍ତି, ତାଙ୍କ ମନ ଇଚ୍ଛା ଚାପୁଡ଼ା ଗୋଇଠା ମାରୁଛନ୍ତି। ଦିଅ ମା, ଏ ଛିଣ୍ଡା ଚପଲଟାକୁ ନେବା ପାଇଁ ମତେ ଅନୁମତି ଦିଅ।
କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ଚାଲି ଯାଉଛୁ କୁଆଡେ? ମା ନାଁରେ ଏତେ ବଡ ମିଛ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡେ? ସତ କଥାଟା ଦେଖେଇ ଯା। ମୁଁ ତମକୁ ଭାଇ ବୋଲି ଡାକିଥିଲି, ତାର ପ୍ରମାଣଟା ମୁଁ ଆଜି ମୁନିଆ ଆଗରେ ଦବାକୁ ଚାହେଁ। ହାତ ଦେଖାଅ।
ଦେଖି ଯା, ଦେଖି ଯା। ଦେଖି ଯା, ଦେଖି ଯା।
କେତେ ଦୁଃଖ ଦବୁ